ଆଜି କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ନେବେ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ରାଜଘାଟ ଯାଇ ବାପୁଜୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଲେ ଖଡ଼ଗେ। 24 ବର୍ଷ ପରେ କଂଗ୍ରେସର ମଙ୍ଗ ଧରିବେ ଅଣଗାନ୍ଧୀ ପରିବାରର ନେତା। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଆର୍ଥିକ କାରବାର ମାମଲା, ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ଇଡି। ଇଡିକୁ ହସ୍ତାନ୍ତର କରାଯାଇଛି ଏଫଆଇଆର୍ କପି। କମିଶନରେଟ୍ ପୋଲିସ ତରଫରୁ କରାଗଲା ହସ୍ତାନ୍ତର। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟର ଖୋଳତାଡ଼ କରିବ ଇଡି। ଧାମନଗରରେ ବିଗ୍ ଫାଇଟ୍। ଆଜି ଧାମନଗର ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ରୋଡ୍ ଶୋ। ବାଇକ୍ ଶୋଭାଯାତ୍ରା କରିବେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଅସୁରାଳି ଜୋନ୍ରେ ପ୍ରଚାର କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ମୃତକ ଯତନନଗର ଭୋଇସାହିର ଟଙ୍କଧର ଭୋଇ। ଶୌଚ ପାଇଁ ଯାଉଥିବା ବେଳେ ବାଟରେ ଦଳିଲା ଦନ୍ତା। କିଛିଦିନ ହେଲା ଗୁଳେହି ପଞ୍ଚାୟତରେ ହାତୀଙ୍କ ଉତ୍ପାତ। କାଲି ନେଦରଲ୍ୟାଣ୍ଡସ୍ ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ପାଇଁ ମନା କଲା ଟିମ୍ ଇଣ୍ଡିଆ। 42 କିଲୋମିଟର ଦୂର ଷ୍ଟାଡିୟମକୁ ଯିବା ପାଇଁ ଅମଙ୍ଗ ଦଳ। ଥଣ୍ଡା ଖାଇବା ମିଳୁଥିବାରୁ ପ୍ଲେୟାର୍ସ ନାରାଜ।